ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ମସିହା ଡିସେମ୍ବର ମାସରେ କର୍କଟ ରାଶିର ଭାଗ୍ୟଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। 2025 ମସିହାରେ ଆପଣଙ୍କ ରାଶିରେ ମାସ ଆରମ୍ଭରୁ ବୃହସ୍ପତିଙ୍କର ଚଳନ ରହିବ। ଡିସେମ୍ବର ମାସ 5 ତାରିଖ ଠାରୁ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ବୃହସ୍ପତି ଚଳନ ଆରମ୍ଭ କରିବେ ମିଥୁନ ରାଶିରେ। ମଙ୍ଗଳଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ରହିବ। ମଙ୍ଗଳ 7 ତାରିଖ ଠାରୁ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ଏ ମାସରେ ରବିଙ୍କର ଚଳନ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ରହିବ। ରବି 16 ତାରିଖ ଠାରୁ ଷଷ୍ଠ ସ୍ଥାନରେ ଚଳନ କରି ମଙ୍ଗଳଙ୍କ ସହିତ ଯୋଗ ସମ୍ବନ୍ଧରେ ଆପଣଙ୍କର ରାଶିଠାରୁ ଷଷ୍ଠରେ ଧନୁ ରାଶିରେ ରହିବେ। ଶନି ମାସ ସାରା ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ଚଳନ କରିବେ। ରାହୁଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ଅଷ୍ଟମରେ, କେତୁଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ। ବୁଧ ଏ ମାସରେ ଆପଣଙ୍କ ରାଶିଠାରୁ ଚତୁର୍ଥ, ପଞ୍ଚମ, ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ପଞ୍ଚମରେ ରହିବେ ଏବଂ 20 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଷଷ୍ଠ ସ୍ଥାନରେ ରହିବ। ଏ ମାସରେ କର୍କଟ ରାଶିର ବ୍ୟକ୍ତିମାନେ ମିଶ୍ରିତ ଶୁଭଫଳ ବିଭିନ୍ନ ଦିଗରେ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ, କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆପଣ ବେଳେବେଳେ ପୀଡ଼ିତ ହୋଇପାରନ୍ତି। ପାଦ ଗୋଡ଼ରେ ବେଳେବେଳେ ଯନ୍ତ୍ରଣା ଅନୁଭବ କରିବେ। ଷଷ୍ଠରେ ମଙ୍ଗଳ ରବିଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଯେଉଁମାନଙ୍କର ହୃଦରୋଗ ରହିଛି, ରକ୍ତଚାପ ଜନିତ ସମସ୍ୟା ରହିଛି, ଚର୍ମଜନିତ ସମସ୍ୟା ରହିଛି, ସେମାନେ ଏ ମାସେ ଟିକେ ଅଧିକ କେୟାରଫୁଲ୍ ରହିବେ। ଖାଇବା ପିଇବାରେ ନିୟନ୍ତ୍ରଣ ରଖିବେ। ଗର୍ଭବତୀ ମହିଳାମାନେ ଟିକେ ସାବଧାନତା ଅବଲମ୍ବନ କରିବେ, କାରଣ ପଞ୍ଚମରେ ରବି ମଙ୍ଗଳଙ୍କର ଯୋଗ ମଧ୍ୟ ରହୁଛି କିଛି ଦିନ ପର୍ଯ୍ୟନ୍ତ। ଏ ମାସରେ ନୂତନ ଗର୍ଭଧାରଣ କରିବା ପାଇଁ ମିଶ୍ରିତ ଯୋଗ ରହିବ। ମାଆଙ୍କ ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ଆସିବ ପ୍ରଥମାର୍ଦ୍ଧରେ। ପିତାଙ୍କ ସ୍ୱାସ୍ଥ୍ୟ ଯାହା ଯେମିତି ପୂର୍ବ ମାସରେ ଥିଲା, ଏ ମାସରେ ମଧ୍ୟ ସେମିତି ରହିବ। ତାଙ୍କୁ ନେଇ ଅବଶ୍ୟ କିଛି ଖର୍ଚ୍ଚ ମଧ୍ୟ ଆପଣ କରିପାରନ୍ତି। ଏ ମାସରେ ଆପଣଙ୍କର କ୍ୟାରିୟର, ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ଆପଣଙ୍କର ଧନ ଭାବର ଗ୍ରହ ରବି ଶୁଭ ଅଶୁଭରେ ରହୁଥିବାରୁ ଯେମିତି ଆୟ ସେମିତି ଖର୍ଚ୍ଚ ବୃଦ୍ଧି ମଧ୍ୟ ଲାଗି ରହିବ। ଅବଶ୍ୟ ଏ ମାସରେ କିଛି ରୋଜଗାର ମଧ୍ୟ ଆପଣଙ୍କ ପାଖକୁ ଆସିବ। ବିଭିନ୍ନ ଟେକ୍ନିକାଲ କର୍ମ କରି ଆପଣ ସେଥିରେ ସଫଳ ହେବେ। ଯେଉଁମାନେ ପୁଲିସ ବିଭାଗରେ ରହିଛନ୍ତି, ମେଡ଼ିକାଲର କାର୍ଯ୍ୟ କରୁଛନ୍ତି, ଡିଫେନ୍ସରେ ରହିଛନ୍ତି, ଓକିଲାତିର କାର୍ଯ୍ୟ କରୁଛନ୍ତି, ସେମାନେ ଏ ମାସରେ ଭଲ ରୋଜଗାର ମଧ୍ୟ ପାଇପାରନ୍ତି। ଏ ମାସରେ ସରକାରୀ କର୍ମକ୍ଷେତ୍ରରେ ମିଶ୍ରିତ ସୁଯୋଗ ଆପଣଙ୍କୁ ମିଳିବ। ବାକି ବୁକର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ କିଛିଟା ଅବରୋଧ ଆସିବାର ସମ୍ଭାବନା ରହିଛି। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ସମ୍ଭାବନା ଏ ମାସରେ ମଧ୍ୟ ଅଧିକ ରହିଛି। ମାସର ପ୍ରଥମାର୍ଦ୍ଧରେ ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ। ଛୋଟ ବଡ଼ କାରବାର ଆରମ୍ଭ କରିବାର ସୁଯୋଗ ମଧ୍ୟ ଏ ମାସରେ ପାଇପାରନ୍ତି। ଆପଣଙ୍କର ପଞ୍ଚମ ଭାବର ଗ୍ରହ ମଙ୍ଗଳ ପଞ୍ଚମ ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ଭଲ ଡିସିସନ୍ ଏ ମାସରେ ନେବା ଆବଶ୍ୟକ। ଶତ୍ରୁମାନେ ପରାଜିତ ହେବାର ଯୋଗ ରହିଛି। ଯେଉଁମାନଙ୍କର କୋର୍ଟ କେସ୍ ପୂର୍ବରୁ ଲାଗି ରହୁଥିଲା, ସେସବୁ କେସ୍ ବାସ ଆଗକୁ ବଢ଼ିପାରେ। ତାକୁ ନେଇ ଆପଣ ଅଧିକ ବ୍ୟସ୍ତତାରେ ମଧ୍ୟ ରହିବେ। ସଲ୍ଭ କରିବା ପାଇଁ ଏ ମାସରେ ଅଧିକ ସୁଯୋଗ ଆପଣଙ୍କ ପାଖକୁ ଆସିବ। ଘରୋଇ କାର୍ଯ୍ୟ ପାଇଁ କିମ୍ବା କୌଣସି ବ୍ୟବସାୟ ବାଣିଜ୍ୟ ପାଇଁ ଏ ମାସରେ ଋଣଗ୍ରସ୍ତ ମଧ୍ୟ ଆପଣ ହେଇପାରନ୍ତି, କିମ୍ବା କୌଣସି ନୂଆ ଜିନିଷ କିଣାକିଣିରେ ମଧ୍ୟ ଆପଣ ଋଣ ନେବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ଯାନବାହନ ଚଳାଚଳ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ପାଦ ଗୋଡ଼ରେ ବେଳେବେଳେ ଆଘାତ ଲାଗିପାରେ, କାରଣ 7 ତାରିଖ ପରଠାରୁ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ରହୁଛି। ଦର୍ଶକ ବନ୍ଧୁ, ଏ ମାସରେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମିଶ୍ରିତ ଯୋଗ ରହିବ। ନୂତନ କାରବାର ବଡ଼ ଆକାରରେ ଆପଣ ଆରମ୍ଭ କରନ୍ତୁ ନାହିଁ, ଛୋଟ ମୋଟ ନିବେଶ କରନ୍ତୁ, ଅଳ୍ପ କିଛି ଋଣ ନିଅନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଯଦି ଏ ମାସରେ ଋଣ ନେଇଛନ୍ତି, ଋଣ ପରିଶୋଧ କରିବା ପାଇଁ 15 ତାରିଖ ମଧ୍ୟରେ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ନୂତନ ଚାକିରି ବାକିରି କ୍ଷେତ୍ରରେ ମିଶ୍ରିତ ସୁଯୋଗ ଆପଣଙ୍କୁ ମିଳିବ। ଯେଉଁମାନେ ମିଲିଟାରୀ, ଡିଫେନ୍ସ ବା କୌଣସି ଅଗ୍ନିଶମ ବିଭାଗ, ମେଡ଼ିକାଲ ଇତ୍ୟାଦି ଲାଇନରେ ଚେଷ୍ଟା କରୁଛନ୍ତି, ସେମାନେ କିଛିଟା ସୁଯୋଗ ମଧ୍ୟ ଏ ମାସରେ ପାଇବାର ସମ୍ଭାବନା ରହିଛି। ଖେଳକୁଦରେ ଆପଣ ଆଗକୁ ମଧ୍ୟ ଭଲ ପ୍ରଦର୍ଶନ କରିପାରନ୍ତି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଏ ମାସରେ ଭଲ ରହିବାର ସମ୍ଭାବନା ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ସ୍ଥିତି କିପରି ରହିବ। ସେୟାର ମାର୍କେଟିଂ କ୍ଷେତ୍ରରେ ସ୍ଥିତି ପ୍ରାୟତଃ 50-50% ରହିବ। ଏ ମାସରେ ରୋଜଗାର ଯେମିତି, ଖର୍ଚ୍ଚ ବୃଦ୍ଧି ମଧ୍ୟ ସେମିତି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ ବଢ଼ିବ, ଉଚ୍ଚ ଶିକ୍ଷାରେ ଖର୍ଚ୍ଚ ବଢ଼ିବ, ଦୂର ସ୍ଥାନକୁ ଯାତ୍ରା ଏବଂ ମେଡ଼ିକାଲରେ ଅନେକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଯେଉଁମାନଙ୍କର ବାଦ ବିବାଦ ଲାଗି ରହିଛି, ସେମାନେ ସଲ୍ଭ କରିବା ପାଇଁ ଏ ମାସରେ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଟେକ୍ନିକାଲ ନଲେଜ ବା ଟେକ୍ନିକାଲ ଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଶୁଭମୟ ରହିବ।
କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମିଶ୍ରିତ ସୁଯୋଗ ଆପଣଙ୍କୁ ମିଳିବାର ରହିଛି। ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ରହିବ। କିନ୍ତୁ ହାୟର ଷ୍ଟଡି ଯେଉଁମାନେ କରୁଛନ୍ତି, ସେମାନେ ଦୁଇ ଗୁଣା ପରିଶ୍ରମ କରିବା ଆବଶ୍ୟକ। ଦୂର ସ୍ଥାନକୁ ଯାତ୍ରା କରିବେ କିଛି ନୂତନ ଶିକ୍ଷା ଆରମ୍ଭ କରିବା ପାଇଁ। ବେଳେବେଳେ ଆପଣଙ୍କର ଓଭର କନଫିଡେନ୍ସ ଯୋଗୁଁ ଭୁଲ ଭଟକା ଏ ମାସେ ଟିକେ କରିପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଏ ମାସରେ ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ ଆଗକୁ ବଢ଼ିବା ପାଇଁ। ପରସ୍ପର ମଧ୍ୟରେ ଲଭ୍ ରୋମାନ୍ସ ଟିକେ ରହିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଟିକେ ବେଳେବେଳେ ଲାଗି ରହିବାର ସମ୍ଭାବନା ରହିଛି। ଏ ମାସରେ ଆପଣ ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କ ପାଇଁ ଶୁଭ ସମୟ ଯଦି ଆମେ ଦେଖିବା, 20 ତାରିଖ ମଧ୍ୟରେ ରହିବ। ସେହି ସମୟରେ ଯାନବାହନ, ଜମି କିଣାକିଣି ଇତ୍ୟାଦି କରିପାରିବେ। ପାରିବାରିକ ସୁଖ ମଧ୍ୟ ସେହି ସମୟ ମଧ୍ୟରେ ଅଧିକ ରହିବ। ଘର ପରିବାରକୁ ନେଇ ଅଧିକ ଚାପଗ୍ରସ୍ତ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଶତ୍ରୁତା ମଧ୍ୟ ବୃଦ୍ଧି ପାଇପାରେ ଏବଂ ବନ୍ଧୁଙ୍କ ସହିତ କିଛି ମତାନ୍ତର 20 ତାରିଖ ପରଠାରୁ ବଢ଼ିବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ 20 ତାରିଖ ପରେ ଆପଣ ଡାକ୍ତରଙ୍କର ପରାମର୍ଶ ମଧ୍ୟ କରିପାରନ୍ତି। ଏ ମାସରେ ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଅଧା ଅଧୁରା ରହିଥିବା କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପାଦିତ କରିବା ପାଇଁ 20 ତାରିଖ ମଧ୍ୟରେ ଅଧିକ ପ୍ରୟାସ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ରେ ମିଶ୍ରିତ ସୁଯୋଗ ମିଳିବ। 20 ତାରିଖ ମଧ୍ୟରେ ଆପଣ ନିଜର ମନ କଥା କାହାକୁ ମଧ୍ୟ କହିପାରିବେ। ଶୁକ୍ର ପଞ୍ଚମରେ ରହୁଥିବାରୁ ରୋମାଣ୍ଟିକ୍ ଆପଣ ହେବେ। ବିଭିନ୍ନ କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ସହିତ ସଫଳତା ପାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ 20 ତାରିଖ ପରଠାରୁ ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ଯୋଗୁଁ ଟିକେ ମନମାଳିନ୍ୟ ମଧ୍ୟ ଉପୁଜିପାରେ। ଦର୍ଶକ ବନ୍ଧୁ, ଏ ମାସରେ କର୍କଟ ରାଶିର ବ୍ୟକ୍ତିମାନେ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ମିଶ୍ରିତ ଶୁଭ ଫଳ ଆପଣଙ୍କୁ ମିଳିବ। କିଛି କିଛି ଦିଗରେ ସମସ୍ୟା ମଧ୍ୟ ରହିଛି। ଧୀରେ ସୁସ୍ଥେ କାର୍ଯ୍ୟ କରନ୍ତୁ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ବିଳମ୍ବ ହେଉ ପଛେ ଅପେକ୍ଷା କରିବାକୁ ଆପଣଙ୍କୁ ପଡ଼ିବ। ପ୍ରତିକାର ସ୍ୱରୂପ ଏ ମାସରେ କିଛି ଗ୍ରହ ଅଶୁଭରେ ରହୁଥିବାରୁ ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ଦିନ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। କେଶର ମିଶ୍ରିତ କ୍ଷୀର ମହାଦେବଙ୍କ ପାଖରେ ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ। ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ମଙ୍ଗଳବାର, ଶନିବାର ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ। ଏ ତ ଥିଲା କର୍କଟ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।